ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଓଡ଼ିଶାରେ ଭୁଷୁଡୁଛି ମାଓ ଦୁର୍ଗ। 24 ଘଣ୍ଟାରେ 7 ମାଓବାଦୀଙ୍କ ମୃତ୍ୟୁ ସୂଚନା ଦେଲେ ପୋଲିସ ଡିଜି। ଆଜି ସକାଳେ ପୁଣି କନ୍ଧମାଳରେ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। ଗତକାଲି ପୋଲିସ ଗୁଳିରେ କନ୍ଧମାଳରେ 4 ଓ ବଲାଙ୍ଗୀରରେ 2 ଜଣଙ୍କ ଜୀବନ ଯାଇଥିଲା। ବଲାଙ୍ଗୀରରେ ଟ୍ରେନ୍ ଆଗକୁ ଡେଇଁ 2 ଜଣଙ୍କ ଆତ୍ମହତ୍ୟା। ମୁହଁରେ କପଡ଼ା ବାନ୍ଧି ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା। ମୃତକଙ୍କ ମିଳିନି ପରିଚୟ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଆରପିଏଫ୍ର ଛାନଭିନ୍। ସୁନ୍ଦରଗଡ଼ ବନେଇଲତାରେ ପୋଲିସ ଗାଡ଼ି ଭଙ୍ଗାରୁଜା। ୱାରେଣ୍ଟିକୁ ଗିରଫ କରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ପୋଲିସ ଅଟକ। ପୋଲିସକୁ ଆକ୍ରମଣ ଅଭିଯୋଗରେ 25 ଗିରଫ। ପ୍ରତିବାଦରେ ମହିଳାଙ୍କ ହାତଧରି ଥାନା ଘେରାଉ। ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ବ୍ରହ୍ମପୁର ଅଶୋକନଗରରୁ ମିଳିଛି 2 ନବଜାତ ଶିଶୁକନ୍ୟାର ମୃତଦେହ। ପଲିଥିନରେ ବନ୍ଧା ହୋଇଥିବା ବେଳେ ଉଦ୍ଧାର। ପୋଲିସର ଅନୁସନ୍ଧାନ। ପୁରୀ କାକଟପୁର ଅଇଁଗଡ଼ରେ 108 ଆମ୍ବୁଲାନ୍ସ ଅଟକ। ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ରୋଗୀର ମୃତ୍ୟୁ ଅଭିଯୋଗ। 3 ଘଣ୍ଟା ଧରି 2 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଓଡ଼ିଶା ଆସୁଛନ୍ତି କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ରାଜ୍ୟ ନେତାଙ୍କ ମନରେ ଜୋଶ ଭରିବେ ଜିତେନ୍ଦ୍ର। ଆଜି କଟକରେ ନୂଆ ପିସିସି ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆସନ୍ତାକାଲି ଖୋର୍ଦ୍ଧା 16ରେ ଜୟପୁରରେ ଜିତେନ୍ଦ୍ରଙ୍କ ସାଧାରଣ ସଭା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନରେ ପ୍ରକାଶ ପାଇବ ରେଜଲ୍ଟ। ଦୁଇଟି ୱେବସାଇଟ୍ ଏସ୍ଏମ୍ଏସ୍ରେ ରେଜଲ୍ଟ ପାଇବେ ପରୀକ୍ଷାର୍ଥୀ। ଓଡ଼ିଶାରୁ ପରୀକ୍ଷା ଦେଇଛନ୍ତି 10,000ରୁ ଅଧିକ ଛାତ୍ରଛାତ୍ରୀ। ଆଜି ଦିଲ୍ଲୀରେ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଛି ବିଜେପି ନେତାଙ୍କ ବୈଠକ। ଆସନ୍ତା 2019 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। 350 ସିଟ୍ରେ ବିଜେପିର ବିଜୟ ନେଇ ଶାହାଙ୍କ ଗୁରୁମନ୍ତ୍ର। ପଶ୍ଚିମବଙ୍ଗ, ଓଡ଼ିଶା, କର୍ଣ୍ଣାଟକ ଏବଂ ଉତ୍ତର ଭାରତରେ ଦଳର ବିଜୟ ନେଇ ଫୋକସ୍। ଆସନ୍ତାକାଲିର କର୍ଣ୍ଣାଟକ ଭୋଟ ଗଣତିକୁ ଅପେକ୍ଷା। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ରାଜ୍ୟରେ ଝୁଲା ସରକାର ନିଶ୍ଚିତ। ଜେଡିଏସ୍ ନେଇପାରେ ନିର୍ଣ୍ଣାୟକ ଭୂମିକା। 12 ତାରିଖରେ 222 ଆସନ ପାଇଁ ହୋଇଥିଲା ମତଦାନ। ଏବଂ ଦେଶରେ ଝଡ଼ ତୋଫାନରେ 68ରୁ ଅଧିକ ମୃତ। ଉତ୍ତରପ୍ରଦେଶରେ ସର୍ବାଧିକ 42 ଜଣଙ୍କ ମୃତ୍ୟୁ ହୋଇଛି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ବହୁ ଘର ଓ କାର୍ ଚୁରମାର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସାମିଲ। ମୃତକଙ୍କ ପରିବାରକୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ସମବେଦନା।